ମନମୁଣ୍ଡାନେ ଡ୍ରେନ୍ ଭିତରେ ଯାଇଛେ ପାନୀୟ ଜଳର ପାଇପ୍। ସ୍ୱଚ୍ଛତା ଆର୍ ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନ କଲେ ସ୍ଥାନୀୟ ବାସିନ୍ଦା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ଠାନେ ଡ୍ରେନ୍ ଭିତରେ ପାନୀୟ ଜଳ ଯୋଗାଣ ପାଇପ୍ ଯାଇଥିବାନୁ ପାନୀୟ ଜଳର ବିଶୁଦ୍ଧତା ଆର୍ ପରିମଳ ବ୍ୟବସ୍ଥା ନେଇକରି ପ୍ରଶ୍ନ କରିଛନ୍ ସ୍ଥାନୀୟ ଜନସାଧାରଣ।
ଦେଖୁନ୍ ଆଜ୍ଞା, ଡ୍ରେନ୍ ଭିତରେ ପାଇପ୍ ଯାଇଛେ, ଡ୍ରେନ୍ ଫାଟିକିରି ସେମାନେ ବ୍ୟବହାର କରୁଛନ୍। ଜେଇକେ କହିଲେ ଜେଇ କହୁଛେ ସରପଞ୍ଚ, ସରପଞ୍ଚ କହିଲେ କହୁଛେ ଜେଇକି। ମାନେ ଜଳ ଆର୍ ପରିମଳର ବ୍ୟବସ୍ଥା କାଣା ଯେ ପ୍ରଶାସନ ସେଟା ବୁଝିପାରୁଛେ? ଲେଖିକିରି ଦଉଛୁ, କିଛି ଜାଣିପାରବ କେ? ଆଉ ସରପଞ୍ଚ କାହାର ଚାପରେ ପଡ଼ିଛେ, ଜେଇ କାହାର ଚାପରେ ପଡ଼ିଛେ, ସେଟା କାହାରି କଥା ଶୁଣବାକେ ମାନେ ଚାହେଁବାକେ। ଜଳ ହଉଛେ ଜୀବନ, ପରିମଳର ହଉଛେ ନିଜର ମାନେ ଅକାମୀ ଜିନିଷ, ସେଟାକେ ଆମେ ଭକ୍ଷଣ କରବାକେ ପବ୍ଲିକ ପାଉଛନ୍ତି। ଦେଖୁଛନ୍ ଆପଣମାନେ, ଦେଖୁନ୍, ଖରା ଦିନ ପାଣି ସମସ୍ୟା ରହୁଛେ, ଯେନ୍ଟାକି ପାଣି ଲାଗି ଲୋକ ହଇରାଣ ହଉଛନ୍। ଏନ୍ତା ଅବସ୍ଥାରେ ସେ ପାଣି ଆଉ ଆସୁଛେ, ପାଣି କେହି ଚଳବେ କେନ୍ଦ୍ରି? ପ୍ରଶାସନ ସେଟା ବି ଶୁଣବାର୍ ନାହିଁ।
ଅଭିଯୋଗ ହିସାବେ ମନମୁଣ୍ଡାନେ ଯୋଗାଣ ହେଉଥିବା ପାନୀୟ ଜଳର ପାଇପ୍ ଆବର୍ଜନାପୂର୍ଣ୍ଣ ଡ୍ରେନ୍ ଭିତରେ ଯାଇଛି। ଇ ବାବଦେ ବ୍ଲକ ଗ୍ରାମ୍ୟ ଜଳଯୋଗାଣ ଆର୍ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କର ପାଖେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ସେ ଦାୟିତ୍ୱ ଗ୍ରାମ ପଞ୍ଚାୟତର ବୋଲିକରି କହୁଥିବାର ବେଲକେ
ଭିତରେ ପହଲା ରୁଲ୍ ନାହିଁ ପାଣି ଦେବା ପାଇପ୍, ଫିର୍ ବି ଦେଲା ପରେ ଆମେ ବାର ବାର କମ୍ପ୍ଲେନ୍ କଲା ପରେ ଆଜି ପର୍ଯ୍ୟନ୍ତ କିଏ ଶୁଣେ? ସରପଞ୍ଚ କହୁଛି ଜେଇ ମୋର ହାତେ କିଛି ପାୱାର ନାହିଁ, ଜେଇ ସେ ବୁଝା। ଜେଇ କହୁଛି ସାର୍ ମୁଁ ବାହାରେ ପବ୍ଲିକ କଥା ଶୁଣିବିନି, ସେ ସରପଞ୍ଚ ବୁଝ ବୋଲେ ଆଜ୍ଞା ତାକୁ କହିକି ଆମ କଥା କିଏ ଆମର କଥା ଗୁରୁତ୍ୱ ଦେଉନାହାନ୍ତି। ବାଧ୍ୟ ହେଇ ପାଣି ପିଉଛେ। ଆଜି ଏଣ୍ଟା ଟୋଟାଲ ବସ୍ତି ପାଣି ବ୍ୟବହାର କରୁଛି। ଯଦି ଅସୁବିଧା କ'ଣ ହୁଏ ଏଥିରେ ପ୍ରଶାସନ ଦାୟୀ ହେବ ଯଦି କିଛି ଅଘଟଣ ଘଟିଲେ।
ସରପଞ୍ଚ ସେଟା କନିଷ୍ଠ ଯନ୍ତ୍ରୀଙ୍କର କାମ ବୋଲିକରି ପାଲ୍ଟା କହୁଛନ୍। ଇ ବାବଦେ ବ୍ଲକ ପ୍ରଶାସନ ପଦକ୍ଷେପ ଗ୍ରହଣ କରବା ଲାଗି ସ୍ଥାନୀୟ ବାସୀନ୍ଦା ଅନୁରୋଧ କରିଛନ୍। ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।